ଯେହେତୁ 2 ଦିନର ଅପେକ୍ଷା ରହିଛି, 2 ଦିନ ପରେ ମହାମହିମ ରାଷ୍ଟ୍ରପତି ଆସି ନିଜ ଗାଁରେ ପହଞ୍ଚିବେ, ତେଣୁ କେମିତି କ'ଣ ପ୍ରସ୍ତୁତି ରହିଛି? ପ୍ରିୟବ୍ରତ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ପ୍ରିୟବ୍ରତ, ଆଉ 2 ଦିନର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ନିଜ ମାଟିକୁ ଆସିବେ, ନିଜ ଗାଁ ମାଟିକୁ ଆସିବେ, ନିଜ ସ୍ମୃତି, ପୁରୁଣା ସ୍ମୃତିକୁ ମନେ ପକାଇବେ। ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ଦେଖୁଛନ୍ତି? ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଭାବରେ ଆମେ ଯେଭଳିଆ ଭାବରେ ଆପଡେଟ୍ ଦେଇ ଆସୁଛୁ ଯେ ମୟୂରଭଞ୍ଜକୁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାକୁ ନେଇ ମୟୂରଭଞ୍ଜ ଜିଲ୍ଲା ପୁରା ସୁସଜ୍ଜିତ ହୋଇଯାଇଛି। ଯଦି ଆମେ ଦେଖିବା ଯେ ରାଇରଙ୍ଗପୁର ଏବଂ ବାରିପଦା ଯେଉଁ ତାଙ୍କର ଗସ୍ତକୁ ନେଇ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିପ୍ୟାଡ୍ ଠାରେ ଓହ୍ଲାଇବେ ଏବଂ ତାପରେ ସେଠୁ ଆସିବେ ପାହାଡ଼ପୁର ଆସିବେ, ନିଜ ଘରକୁ, ଶ୍ୱଶୁର ଘରକୁ ଆସିବେ ଏବଂ ସେଥିରେ ତାଙ୍କର ସ୍ୱାମୀଙ୍କୁ ପୁଷ୍ପାର୍ପଣର କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ରାଇରଙ୍ଗପୁର ଆସିବେ। ରାଇରଙ୍ଗପୁର ଆସି ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ଆଶ୍ରମ ରହିଛି ସେଥିରେ ସେ ଯୋଗ ଦେବେ, କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ସେ ସେଠି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତାକୁ ନେଇକି ସେ ଅଞ୍ଚଳରେ ସୁସଜ୍ଜିତ ହୋଇସାରିଲାଣି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। କାରଣ ଆଉ ଗୋଟେ ଦିନ ବାକି ରହିଛି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ପହଞ୍ଚିବାର, ତ ତାକୁ ନେଇକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ପ୍ରସ୍ତୁତି। ଯଦି ଆମେ ଦେଖିବା ଯେ ବାରିପଦାରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। ତେବେ ଯେଉଁ 3 ଦିନ ଧରି ଯେଉଁ ରହିବେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାରେ ରହିବେ, 4 ତାରିଖ ଦିନ ପାହାଡ଼ପୁର ଠାରେ କାର୍ଯ୍ୟକ୍ରମ, ରାଇରଙ୍ଗପୁର ଠାରେ କାର୍ଯ୍ୟକ୍ରମ ଏବଂ 5 ତାରିଖ ଦିନ ଶିମିଳିପାଳ ଗସ୍ତ ଅଛି। ପୁଣି ଶିମିଳିପାଳରେ ସେ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବେ ଏବଂ ଯଦି ଆମେ ଦେଖିବା ଯେ 6 ତାରିଖ ଦିନ ବାରିପଦା ସ୍ଥିତ ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ପୁରାପୁରି ଭାବରେ ପ୍ରସ୍ତୁତ ସରିଲାଣି। ଆଉ କାର୍ଯ୍ୟକ୍ରମ କିଭଳିଆ ଭାବରେ ସୁରୁଖୁରୁରେ ହେବ ତାକୁ ନେଇ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ନଜର ଦେବା, ସୁରକ୍ଷା ଦୃଷ୍ଟିରୁ ନଜର ଦେଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ରାଇରଙ୍ଗପୁର କଥାରେ ଯଦି ଆମେ ଦେଖିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଜାଗା ଜାଗାରେ ବ୍ୟାରିକେଡ୍ କରାଯାଇଛି ଏବଂ ଚେକିଂ ମଧ୍ୟ ଚାଲିଛି। କାରଣ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାକୁ ନେଇ ଯେଉଁ ପ୍ରୋଟୋକଲ ଅଛି ଏବଂ ଯେଉଁ ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏବଂ ଆଇଜିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଏହି କାର୍ଯ୍ୟକ୍ରମ ହେବ। ଯଦି ଆମେ ଦେଖିବା ଯେ ତାଙ୍କର ଯିଏ ବନ୍ଧୁ ଅଛନ୍ତି, ଯେଉଁମାନେ ତାଙ୍କର ନିକଟତର ଅଛନ୍ତି, ସେମାନଙ୍କୁ କିଭଳିଆ ତାଙ୍କ ପାଖକୁ ଛଡ଼ାଯାଇପାରିବ, କେଉଁ ପ୍ରୋଟୋକଲ ଅନୁସାରେ ତାଙ୍କୁ ଛଡ଼ାଯାଇପାରିବ, କିଏ କିଏ ସେଠିକୁ ଯିବେ, ବିଧାୟକ ଯିବେ ଏବଂ ତାଙ୍କ ଯେଉଁ ବନ୍ଧୁମାନେ ଅଛନ୍ତି ଦୀର୍ଘ ଦିନ ତାଙ୍କ ସହିତ ମିଳିମିଶି ଆସିଛନ୍ତି ଏବଂ ତାଙ୍କ ସହିତ ମିଶି ଆସିଛନ୍ତି, ବିଭିନ୍ନ ସମସ୍ୟାର କୁ ନେଇ ଆଲୋଚନା କରି ଆସିଛନ୍ତି, ସେମାନେ କିଏ କିଏ ଯିବେ ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ସରିଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ବ୍ୟବସ୍ଥା ସରିଯାଇଛି। ତେବେ ଖାଲି ବାକି ରହିଛି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଆସିବେ, ସମସ୍ତେ ଆଶା ବାନ୍ଧି ଆସିଛନ୍ତି। କାରଣ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ସେ ନିଜ ମାଟିକୁ ଫେରିବେ, ନିଜ ମା ମାଟିକୁ ଫେରିବେ ଏବଂ ତାଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନେ ଅଛନ୍ତି ସେମାନେ ତାଙ୍କୁ ଭେଟିବେ, ସେ ଆଶା ବାନ୍ଧି ବସିଛନ୍ତି ଯେ ଆସିଲା ପରେ ସେ କିଭଳିଆ ଭାବରେ ତାଙ୍କ ସହିତ ଆଲୋଚନା କରିବେ ଏବଂ ମିଶିବେ ବୋଲି ସେ ପ୍ରସ୍ତୁତ ଅଛନ୍ତି ପୁରାପୁରି।
ବିଲକୁଲ, ଆଉ 2 ଦିନର ଅପେକ୍ଷା, 2 ଦିନ ପରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଥମ ଥର ପାଇଁ ଯେହେତୁ ନିଜ ଗାଁକୁ ଯିବେ, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବାରି ହୋଇ ପଡୁଛି। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ହିଁ ଅପେକ୍ଷା ରହିଛି। ୟାରି ଭିତରେ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବୌଦ୍ଧରେ ମହାନଦୀ ବାଲିରୁ ଖୋଜା ଚାଲିଛି ମୂଲ୍ୟବାନ ରତ୍ନ ପଥର। 4 ଦଶନ୍ଧି ଧରି ଖରାଦିନେ ପାଣି କମିଲେ ନଦୀରୁ ମୂଲ୍ୟବାନ ରତ୍ନ ପଥର ଖୋଜାରେ ଲାଗୁଛନ୍ତି ନଦୀ କୂଳିଆ ଲୋକେ। ସେପଟେ କମ୍ ଦାମରେ ଲୋକଙ୍କୁ ଠକି ରତ୍ନ ପଥର କିଣି ଦଲାଲ ହେଉଛନ୍ତି ମାଲାମାଲ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମହାନଦୀ ବାଲିରୁ ମିଳୁଛି ରତ୍ନ ପଥର। ଏହାକୁ ପାଇବାକୁ ସକାଳ ପାହିଲେ ନଦୀକୁ ଧାଇଁ ଯାଆନ୍ତି ସେଠାକାର ଗାଁ ଲୋକେ ଏବଂ ଦୀର୍ଘ 40 ବର୍ଷ ଧରି ଲୋକମାନେ ଏଭଳି ଭାବରେ ରତ୍ନ ପଥର ଗୋଟାଇବାରେ ବ୍ୟସ୍ତ। ଏହାକୁ ନେଇ ବୁଦ୍ଧିଜୀବୀମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛନ୍ତି। ବୁଦ୍ଧିଜୀବୀମାନେ ଏହାକୁ ନାପସନ୍ଦ କରିଛନ୍ତି, କିନ୍ତୁ ପ୍ରଶାସନ କହିଛି ଲୋକଙ୍କୁ ଏ ଦିଗରେ କିଭଳି ସଚେତନ କରାଯିବ ସେ ନେଇ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ କରୁଛି। ଶାଶ୍ୱତ ଦାସ ଆମ ପ୍ରତିନିଧି ରହିଛନ୍ତି, ସିଧାସଳଖ ଅଧିକ ଆଲୋଚନା କରିବା। ଶାଶ୍ୱତ, ଦୀର୍ଘ 40 ବର୍ଷ ଧରି ଲୋକମାନେ ଏମିତି ରତ୍ନ ପଥର ଖୋଜିବାରେ ବ୍ୟସ୍ତ ରହୁଛନ୍ତି ଅନେକ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନାପସନ୍ଦ କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି, ଏପଟେ ପ୍ରଶାସନ କହୁଛି।